बहकी सभी जुबां है, हम हैं हजारों में।
ଗାଇସ୍, ଏ ଯୋଉ ଜାଗା ଦେଖୁଛ, ମୁଁ ଏବେ ଗାଁରେ ଅଛି। ଗାଁରେ ୟାନି କି ହଳଦୀପଦାରେ ଅଛି। ଆଉ ଏଇଟା ତୁମକୁ ମର୍ଣ୍ଣିଂର ଭ୍ୟୁ ଦେଖାଉଛି। ଚାଲ, ଆହୁରି ଆଗକୁ ତୁମକୁ ଦେଖେଇବି।
अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ଗାଇଜ୍, ଏବେ ଯୋଉ ସିନ୍ଟା ଦେଖିଲ, ସେଟା ହେଉଛି ସନରାଇଜ ସିନ୍। ଆଉ ସେଇ ସନରାଇଜ ସିନ୍ଟାକୁ ସୁଟିଂ କରିବା ପାଇଁ ସକାଳ 5ଟାରୁ ଉଠିକି ଆସି ଜଗିଥିଲି। ତ ସିନ୍ଟା ସକ୍ସେସଫୁଲ ସୁଟ୍ କରିନେଲି। ଆଉ କେମିତି ଲାଗୁଛି ଜଣେଇବେ। ଗାଇଜ୍, ଏଇଟା ଦେଖିପାରୁଥିବେ ନା, ଏଇଟା ନ୍ୟାଚୁରାଲ ଦାନ୍ତକାଠି। ଗାଁରେ ଅଛି, ବ୍ରସ୍ ତ ଆଣିନି, ଏଇ ନ୍ୟାଚୁରାଲ ଦାନ୍ତକାଠିରେ ଦାନ୍ତ ଘଷିବାକୁ ପଡ଼ିବ। ଆଉ ଏଇ ଗଛଟା ନାଁ ହେଉଛି, ମୁଁ ତ ଜାଣିନି, ପଚାରି ପଚାରି ବୁଝିଲି ଯେ ଏଇଟା ଇଙ୍କିଲ ପଟାସ ଗଛ କହନ୍ତି। ଏଇଟା ନ୍ୟାଚୁରାଲ ଦାନ୍ତକାଠି ଭଳିଆ କାମ କରେ। ଯାଅ, ଦାନ୍ତ ଘଷିବା ଯାଅ। ନା, ସକାଳୁ ସକାଳୁ ଗୋଟେ ପାଖ ଗାଁକୁ ବୁଲିବା ପାଇଁ ଆସିଥିଲୁ। ଏଇ ପଡ଼ିଆ ଉପରେ ନଜର ପଡ଼ିଗଲା। ଏ ପଡ଼ିଆ ସାଇଡ୍ ସାଇଡ୍ରେ ଯେଉଁ ଦେଖୁଛ, ଏ ଯେଉଁ ଖୋଳା ହେଇଛି, ଏଗୁଡ଼ା ସବୁ ଲୋକମାନେ ନିଜ ହାତରେ ହିଁ ଖୋଳିଛନ୍ତି। ପୁରା ସେ ମୁଣ୍ଡରୁ ଆରମ୍ଭ ସେ, ହଁ, ଏବେ ଠିକ୍, ଓ ସେ ମୁଣ୍ଡରୁ ଆରମ୍ଭ କରିକି ଏଇ ପୁରା ଗୋଟେ ଯାଇକି ପୁରା ସେ ମୁଣ୍ଡ ଯାଏ ପୁରା ହାତରେ ହିଁ ଲୋକମାନେ ଖୋଳିଛନ୍ତି। ଏ ଗାଁ ଲୋକ ଗୁଡ଼ା କେତେ ମେହନତି ଗୁଡ଼ା, ଏଇଠୁ ଏଇଟା ହିଁ ଦେଖିକି ଜଣା ପଡ଼ିଯାଉଛି। ଏବେ ଯେଉଁ ସେ ପଡ଼ିଆ ଦେଖୁଥିଲୁ, ସେ ପଡ଼ିଆ ସାଇଡ଼ରେ କିଛି ପିଲା ଗୁଡ଼ା ଥିଲେ ନା, ସେଠୁ ସେମାନେ ତାଙ୍କୁ ଲାଗିଲା କି ଆମେ ବୋଧେ କିଛି ମ୍ୟାଚ୍ ପକାଇବା ପାଇଁ ଆସିଛୁ କି କ'ଣ। ଆଉ ସେଠୁ ଆସିକି ସେ ଆମକୁ ଏମିତି ପଚରା ପଚରି କଲେ ଆଉ କହୁଛନ୍ତି, କ'ଣ ମ୍ୟାଚ୍ ପକେଇବ କି? ଆମେ ତ ଏମିତି ଦେଖିବା ପାଇଁ, ଆମେ ତ ଖାଲି ଏମିତି ସକାଳୁ ସକାଳୁ ବୁଲିବା ପାଇଁ ଆସିଥିଲୁ। ଆଉ ସେମାନେ ଯେତେବେଳେ ମ୍ୟାଚ୍ କଥା ପଚାରିଲେ, କହିଦେଲେ ହଉ ଠିକ୍ ଅଛି, ମ୍ୟାଚ୍ ଖେଳିବା, କିଛି ଅସୁବିଧା ନାହିଁ। ଆଉ ସେ କହିଲେ ହଉ, ଫୋନ୍ ନମ୍ବର ନେଇଛନ୍ତି। ଆଉ ଯେତେବେଳେ ସେ ଫୋନ୍ କରିକି କହିବେ, ସେତେବେଳେ ଆସିକି ମ୍ୟାଚ୍ ଖେଳିମୁ। ଆଉ ଖାଲି ଆଜି ଖାଲି ଫ୍ରେଣ୍ଡସିପ୍ ମ୍ୟାଚ୍, କାଲି ନ୍ୟୁ ଇୟର୍ ଅଛି, କାଲିକି ମ୍ୟାଚ୍ଟା ହେବ। ଆଜି ଖାଲି ଫ୍ରେଣ୍ଡସିପ୍ ମ୍ୟାଚ୍ ପାଇଁ ଡାକିଛନ୍ତି। ଏଇ ପଡ଼ିଆଟା ହେଉଛି ଏଇ ଗାଁର ପଡ଼ିଆଟା। ଆଉ ଫୁଟବଲ ପ୍ଲସ୍ କ୍ରିକେଟ ଏଇଠି ଖେଳ ହୁଏ। ଏଇ ଏପଟେ ଏଇ ବାର ରହିଲା, ସେପଟେ ଏଇ ସେକେଣ୍ଡ ବାର ରହିଲା, ଆଉ ମଝିରେ ସେଠି ଯୋଉ ପିଚ୍ଟା ରହିଲା। ପଡ଼ିଆ ମାନେ ପୁରା ହେଭି ପଡ଼ିଆ ହେଇଛି। ଭାଇ, ବାଲଧାରୀ ପିଲା ଗୁଡ଼ା କହୁଥିଲେ ମ୍ୟାଚ୍ ଖେଳିବା ପାଇଁ। ଏବେ ଶିବା ମୁଁ ଯାଇଥିଲୁ ନା, ଆଉ ସେ ପଚାରୁଥିଲେ ମ୍ୟାଚ୍ ଖେଳିବା ନା। କ୍ରିକେଟ ମ୍ୟାଚ୍ କହୁଥିଲେ ଖେଳିବା ପାଇଁ। ମୁଁ କଣ ପଚାରିଲି? ମୁଁ କହିଲି ସେ କ୍ରିକେଟ ଖେଳ ପାଇଁ ପଚାରୁଥିଲେ, ନମ୍ବର ସବୁ ନେଇଛନ୍ତି, ଖେଳିବା ନା ଫୋନ କରିବେ। ହଁ, ସେ ଆମେ କଥା ହେଇକି ଆସିବା। ସେ ନମ୍ବର ଏକା ସବୁ ନେଲେ, ମୋ ନମ୍ବର ନେଲେ। ହଁ, କହୁଛନ୍ତି ମ୍ୟାଚ୍ ଖେଳିବା ନା? ହଁ, କ୍ରିକେଟ ମ୍ୟାଚ୍ ଖେଳିବା। ହଉ ଠିକ ଅଛି, ମୁଁ କଲ୍ କରି ତାଙ୍କୁ ଜଣେଇଦେମି। ଏ ହଉଛି गाँव का सीन है, गाँव का सीन। ଏମିତି ଏଇ ଟ୍ୟୁବୱେଲରୁ ପାଣି ନେଇକି ଯାଆନ୍ତି। ଇଆଡ଼େ ଘରେ ଘରେ ଟ୍ୟୁବୱେଲ ନଥାଏ, ଏଇ ବାହାରେ ପଡ଼ିଆ ସାଇଡ଼ରେ ଗୋଟିଏ ଟ୍ୟୁବୱେଲ ଅଛି। ସେଇଠୁ ହିଁ ଗାଁ ସାରା ପିଲା ସବୁ ଏଇଠୁ ଆସି ଏଇଠୁ ପାଣି ନିଅନ୍ତି ସମସ୍ତେ। ଗାଧା ଗାଧି ସବୁ ପୋଖରୀ କରନ୍ତି, ପୋଖରୀରେ ଖାଲି ପାଣି ଗୁଡ଼ା ଏଇ ଟ୍ୟୁବୱେଲରୁ ହିଁ ନିଅନ୍ତି। ଓହ, ଏଇନା ଫ୍ରେଶ ହେଇଗଲି। ଓହୋ, ଏ ଗାଁର ଟ୍ୟୁବୱେଲ ପାଣି କେତେ ଉଷୁମ ଉଷୁମ ଲାଗୁଛି, ଉଫ୍, ମଜା ଆସିଗଲା, ଫ୍ରେଶ ହେଇଗଲି। ଗାଧୋଇବା ପାଇଁ ମନ ହେଲା, କିନ୍ତୁ ଏବେ ଗାଧେଇବିନି, 4ଟା ବେଳକୁ ଗାଧେଇବି।